ବୋରିଗୁମ୍ଫା ବ୍ଲକ ଅନ୍ତର୍ଗତ ବି ସିଂହପୁର ଥାନା ନିକଟସ୍ଥ ତରାଭଟା ଛକଠାରେ 17ଟି ପଞ୍ଚାୟତର ଉତ୍ତ୍ୟକ୍ତ ଚାଷୀମାନେ ଆଜି ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ କାମତା ଲ୍ୟାବ୍ର ଏମ୍ଡି ତଥା ଅନ୍ୟ ଚାରିଜଣଙ୍କ ନାମରେ ବି ସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ କେବଳ ଜଣେ ଚାଷୀଙ୍କ ଧାନ ପରୀକ୍ଷା କରିଦେଇ ସମସ୍ତ ଧାନ ଖରାପ ବୋଲି କହିବା ସହ କ୍ୱିଣ୍ଟାଲ ପିଛା 3ରୁ 4 କିଲୋଗ୍ରାମ ଅଧିକ ଦେଲେ ମଣ୍ଡିରୁ ଧାନ ଉଠାଇବା ପାଇଁ ସର୍ତ୍ତ ରଖୁଛନ୍ତି। ଗତ 15 ଦିନ ଧରି ତରାଭଟା ମଣ୍ଡିରେ ପ୍ରାୟ 10,000 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଚାଷୀମାନେ ଶୀତ କାକରରେ ସେମାନଙ୍କ ବର୍ଷ ତମାମର ପରିଶ୍ରମିକ ପାଇବା ପାଇଁ ପଡ଼ି ରହିଛନ୍ତି। କିନ୍ତୁ ମିଲ୍ ମାଲିକଙ୍କ ଲାଭଖୋର ମନୋବୃତ୍ତି ଓ ପ୍ରଶାସନର ସମୁଚିତ ପଦକ୍ଷେପ ଅଭାବରୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଚାଷୀ। କାମତା ବୃହଦାକାର ବହୁମୁଖୀ ସମବାୟ ସମିତିର ପରିଚାଳନା ନିର୍ଦ୍ଦେଶିକାଙ୍କ ସହ ଚାରିଜଣଙ୍କ ନାମରେ ଲିଖିତ ଅଭିଯୋଗ କରି ପ୍ରାପ୍ତି ସ୍ୱୀକୃତି ମାଗି ରଖିଛନ୍ତି ତରାଭଟା ମଣ୍ଡିର ଚାଷୀ। ବୋରିଗୁମ୍ଫା ଆରକ୍ଷୀ ଅଧିକାରୀ ତଥା ଅତିରିକ୍ତ ତହସିଲଦାର ଶ୍ରୀ ଅକ୍ଷୟ ପାଣି ଉଡୁ ଅପରାହ୍ନରେ ପହଞ୍ଚି ଚାଷୀଙ୍କୁ ବୁଝାଇବାରେ ବିଫଳ ହୋଇଥିବା ଖବର ମିଳିଛି। ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବା ଆଶଙ୍କା କ୍ରମଶଃ ବୃଦ୍ଧି ପାଉଛି। କୋରାପୁଟରୁ ରବିଶଙ୍କର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସାର୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଏମ୍ ସର୍ବେଶ୍ୱର ରାଓ, ତରାଭଟା ମଣ୍ଡିର ସଭାପତି।
ସାର୍, ଆଜି ଏ ଯେଉଁ ଚାଷୀମାନଙ୍କର ବିକ୍ଷୋଭ ଏଠି ହେଇଛି, ରାସ୍ତାରୋକ ହେଇଛି, ଏ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କର ପ୍ରଧାନ ଅଭିଯୋଗ କ'ଣ?
ଶୁଣନ୍ତୁ, ଆମର ଗତ ଡିସେମ୍ବର 3 ତାରିଖ ଠାରୁ କୁମୁଲି, କାମତା ଏବଂ ତରାଭଟା ମଣ୍ଡିଟା ଧାନ ଉଠାଇବା ପାଇଁ ପ୍ରୋଗ୍ରାମ ରଖାହେଲା। 3 ତାରିଖ ଦିନ ଆର୍ଏମ୍ସି ତରଫରୁ ଜଣେ ଆସିଥିଲେ। ତରାଭଟା ମଣ୍ଡାର ଏନାଲିସିସ୍ ନକରି କେବଳ କାମତା ମଣ୍ଡିର ଗୋଟିଏ ଜଣଙ୍କର ଏନାଲିସିସ୍ କରିକରି 6 ତାରିଖ ଡିସେମ୍ବର ମାସର ପେପରରେ ପକାଇଛନ୍ତି ଯେ ଏ ତିନି ଯାକ ମଣ୍ଡିର କୌଣସି ଧାନ ମଧ୍ୟ ଏଫ୍ଏକ୍ୟୁ ଧାନ ବାହାରୁ ନାହିଁ। ତେଣୁ ମିଲ୍ ମାଲିକମାନେ ସବୁ ଇଚ୍ଛା କରୁନାହାନ୍ତି, ନେଉନାହାନ୍ତି। କିନ୍ତୁ ଆମେ ବାରମ୍ବାର ପ୍ରଶାସନିକ ଆର୍ଏମ୍ସି ଏମ୍ଡିକୁ ଜଣାଇଲେ ମଧ୍ୟ ସେମାନେ କହୁଛନ୍ତି ଯେ ଏଫ୍ଏକ୍ୟୁର ମାନ କମ୍ ଥିବାରୁ ଆମେ ସେ ଧାନ ଯାକ ଉଠାଇ ପାରୁନାହୁଁ। ତେଣୁ ଆମେ ବାଧ୍ୟ ହେଇଛୁ ଯେ ସେମାନଙ୍କୁ ଗୋଟେ ନୀତି ଶିକ୍ଷା ଦେବା ପାଇଁ ଆଜି ଆମେ ରାସ୍ତାରୋକ କରୁଛୁ, ଯେପରି ଭାବରେ ପ୍ରଶାସନିକ ସଚେତନ ହେବ ଏବଂ ମିଲ୍ ମାଲିକ ଆର୍ଏମ୍ସି ବାଲା ସଚେତନ ହେବେ ଏବଂ ଆମର ଧାନଟା ଯେପରି କୌଣସି କାଟକଟନି ନଥାଇ ମିଲ୍ରେ ଉଠିବ। ତେଣୁ ଆଜି ଆମେ ପଦକ୍ଷେପଟା ନେଇଛୁ।